ନମସ୍କାର ଦର୍ଶକ ବନ୍ଧୁ, ଏବେ ଖୁବ୍ ଶୀଘ୍ର ପ୍ରକାଶ ପାଇବ +2 ରେଜଲ୍ଟ। ତ ରାଜ୍ୟ ସରକାର ଏବେ ନୂଆ ଘୋଷଣା ଆଣିଛନ୍ତି, ବହୁତ ଜଲ୍ଦି +2 ରେଜଲ୍ଟ ଘୋଷଣା ପାଇବା ଯାଉଛି। ଚାଲନ୍ତୁ, ପୁରା ଡିଟେଲ୍ ସହିତ ଜାଣିବା କେଉଁ ତାରିଖରେ ଆଉ କେଉଁ ଦିନରେ +2 ରେଜଲ୍ଟ ପ୍ରକାଶ ପାଇବା ଯାଉଛି, ପୁରା ଡିଟେଲ୍ ସହିତ। ତ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପ୍ରଥମେ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ଏବେ ରିସେଣ୍ଟଲି +2 ଏକ୍ଜାମ୍ ସରିଛି। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ବହୁତ ଜଲ୍ଦି, ବହୁତ ଶୀଘ୍ର +2 ରେଜଲ୍ଟ ବାହାର କରିବାକୁ ଯାଉଛନ୍ତି। କିନ୍ତୁ ଏହା କେବେ, କେଉଁ ତାରିଖ, ଡେଟ୍ ଏପର୍ଯ୍ୟନ୍ତ ଫିକ୍ସ ହେଇନାହିଁ। ରାଜ୍ୟ ସରକାର କହିବା କଥା, ବହୁତ ଜଲ୍ଦି ଏହା ପ୍ରକାଶ ପାଇବ। ଡେଟ୍ ଆଉ କେଉଁ ବାର ପ୍ରକାଶ ପାଇବା ଦ୍ୱାରା ଆପଣମାନଙ୍କୁ ବହୁତ ଶୀଘ୍ର ଜଣାଇ ଦିଆଯିବ ବୋଲି ରାଜ୍ୟ ସରକାର ମଧ୍ୟ କହିଛନ୍ତି। ଯାହାଦ୍ୱାରା କି ଯେଉଁ ପିଲାପିଲିମାନେ ପରୀକ୍ଷା ଦେଇଛନ୍ତି, ସେମାନେ କିପରି ବହୁତ ଶୀଘ୍ର ରେଜଲ୍ଟ ପ୍ରକାଶ ପାଇଲା ପରେ ଅନ୍ୟ କଲେଜରେ ଆଡ଼ମିସନ୍ କରାଇ ପାରିକି ଅନ୍ୟ କଲେଜରେ ପଢ଼େଇ ପାରିବେ, ତାହା ମଧ୍ୟ ସୁବିଧା କରାଯାଉଛି। ତ ଆପଣମାନଙ୍କୁ କୁହାକି ଏହା ଆଜିକି ବହୁତ ଶୀଘ୍ର ଆପଣଙ୍କ +2 ରେଜଲ୍ଟ ପ୍ରକାଶ ପାଇଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ କିପରି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ଏଇଟା ହେଉଛି। ଜୟ ଜଗନ୍ନାଥ।